ଆମର ମୃତ୍ତିକା ପରୀକ୍ଷା କରିବା ନିହାତି ଦରକାର, କାରଣ ମୃତ୍ତିକା ଫଳାଫଳ ଅନୁଯାୟୀ ଆପଣଙ୍କୁ ଅନୁମୋଦିତ ସାର ପରିଚାଳନା କରିବାକୁ ପଡ଼ିବ। କାରଣ କେଉଁ ଜମିରେ ଯବକ୍ଷାରଜାନ କେତେ ରହୁଛି, ଫସଫରସ୍ କେତେ ରହୁଛି, ପଟାସ କେତେ ରହୁଛି, ଜିଙ୍କ କେତେ ରହୁଛି, ସଲଫର କେତେ ରହୁଛି, ବୋରନ୍ କେତେ ରହୁଛି, ସେଇ ଅନୁସାରେ ଆପଣଙ୍କୁ କ୍ରପ୍ ମ୍ୟାନେଜମେଣ୍ଟଟା କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ନମୁନା ମାଟି ସଂଗ୍ରହ କରିବେ, ପ୍ରଥମେ ବିଡ଼ କଡ଼ରୁ ନମୁନା ମାଟି ନେବେ ନାହିଁ, ଆଉ ଓଦା ସନ୍ତସନ୍ତିଆ ଜାଗାରୁ ନେବେନି, ଯେଉଁଠି ଖତ ଫତ ପଡ଼ିଛି ସେଠୁ ନମୁନା ମାଟି ନେବେ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ଗୋଟେ ବଡ଼ ଜମିରୁ ନେଉଛନ୍ତି ନମୁନା ମାଟି, ଅତି କମରେ 4-5 ଜାଗାରୁ ନମୁନା ମାଟି କଲେକ୍ସନ୍ କରି ତାକୁ ଗୋଟେ ଜାଗାରେ ଠୁଳ କରି ଆଉ ଅତି କମରେ ଆମର ଲାବୋରେଟୋରୀ ନେଉଛନ୍ତି 400-500। ଯେତେବେଳେ ଆପଣ ନେଉଛନ୍ତି, ଆପଣଙ୍କର ଜଳସେଚିତ ଜାଗାରୁ ଯଦି ନେଉଛନ୍ତି 10 ହେକ୍ଟରରୁ ଗୋଟିଏ ନମୁନା ମାଟି, ଆଉ ଜଳସେଚିତ ଜାଗାରୁ 2.5 ହେକ୍ଟର ଏବଂ ଜମିରୁ ନେଲେ ତାର ନାଁ, ଯାକ ଆଣିଲେ, କ'ଣ କ'ଣ ସାର ପକାଇଥିଲେ ଏବଂ କ୍ରପ୍ କ'ଣ କ'ଣ ଲଗାଇଥିଲେ, ସେଗୁଡ଼ିକ ବିବରଣୀ ଦେବେ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଜମିରୁ ନମୁନା ମାଟି ନେଉଛନ୍ତି, ପ୍ରଥମେ କ'ଣ କରିବେ, ଯେଉଁଗୁଡ଼ାକ ଘାସ ହେଇଛି ସେଗୁଡ଼ାକ ସବୁ ପରିଷ୍କାର କରିଦେବେ। ପରିଷ୍କାର କରିଦେଲା ପରେ ଆପଣ କ'ଣ କରିବେ, ଇଂରାଜୀ ଅକ୍ଷର ଭି ସେପ୍ରେ ନମୁନା ମାଟିଟା କଲେକ୍ସନ୍ କରିବେ। ଦେଖନ୍ତୁ, ଇଂରାଜୀ ଅକ୍ଷର ଭି ସେପ୍ରେ ଆପଣ ନମୁନା ମାଟି କଲେକ୍ସନ୍ କଲେ ଆପଣ ଅତି କମ୍ରେ 6 ଇଞ୍ଚ ଗଭୀରରୁ ନମୁନା ମାଟିଟା କଲେକ୍ସନ୍ ହେବ। ଦେଖନ୍ତୁ, ଜରି। ଦେଖନ୍ତୁ, ଆପଣ ଯେଉଁ 4-5ଟା ଜାଗାରୁ